ଦିନେ ଗୋପିକା ମାନେ କଣ କରିଥିଲେ?
କଣ?
ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଲେ।
ଆଚ୍ଛା।
ଯେତେବେଳେ ଯମୁନା କୂଳରେ ପହଞ୍ଚିଲେ ଲୋ ମା, ସେଦିନ କଣ ହେଇଛି?
ହଁ। କଣ?
ଯମୁନାରେ ଦି କୂଳରେ ବହିକରି ପାଣି ଚାଲୁଛି।
ଚାଲୁଛି।
ସେତେବେଳେ ଗୋପିକା ମାନେ ଦେଖି ବିଚାର କଲେ, ରେ ସଙ୍ଗାତ, ଆମେ ଯମୁନା ପାର ହୋଇ ମଥୁରାକୁ କିପରି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ଯମୁନା କୂଳରେ ବସି ବିଚାର କରୁଛନ୍ତି ଗୋପିକା ମାନେ।
ଆଚ୍ଛା।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟେ ଭଙ୍ଗା ନାବଟିଏ ଧରି ଆହୁଳା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଁ। ହଁ। ଆଚ୍ଛା। ହଁ।
ଆରେ ମା, କୃଷ୍ଣ ଗୋପିକା ମାନଙ୍କୁ ପାର କରୁଥିବା ସମୟରେ ଯାହା ହଟହଟା କରିଥିଲେ ଲୋ ମା, ସେହି ବିଷୟ ନେଇ ମୁଁ ଟିକେ କହୁଛି।
ହଁ। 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 ଆଚ୍ଛା।
ତମେ ଟିକେ ହବ ଗୋପାଙ୍ଗନା, ଆମର ବାୟା ହବ ଟିକେ ନାଉରିଆ।
ହଁ। ବୁଢ଼ା ନାଉରିଆ।
କୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନାରେ ପାର କରିଥିଲେ, ଆଜି ଏଠି ବାୟା ସେମିତି ତୁମକୁ ପାର କରିବ।
ହଁ।
ହେଲ କୃଷ୍ଣ ଯେମିତି କରୁଥିଲା ତମ ଦିଲ ଯାଉ, ମୁଁ ସିନ୍ଦିଆ କରିବି ଲୋ।
ତୁ କରିପାରିବୁନୁ।
ଏ କୃଷ୍ଣ କଲା ଭଳି ଆଗା କରିବି।
ତୁ ପାର କରିପାରିବୁନୁ।
ବାୟା, ତୋର ନାବ କାତବାଡ଼ି ଅଛି?
ଓ। ମୁଁ ମାୟା ଧର ପରା, ମାୟାର ସବୁ ତିଆରି କରିବି।
ଠିକ ଅଛି।
ଦେଖିବା କେମିତି ତିଆରି କରୁଛି।
ଏ ମା, ଶୁଣ, ଆସିବ ଟିକେ ରାଗ ଚକ୍ଷି ବୃତ୍ତେ।
ହଁ। ହଁ। ଆଚ୍ଛା।
ଶୁଣ। ଅମ୍ବୋରୋହ ବନ୍ଧୁ ଯେ ମା କୋଳେ ଗୋକୁଳ ଚନ୍ଦ୍ରମା, କହି ନୋହେ ହର ବର କଲେ ଯା କାଲି, ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି, ଜଳ ପ୍ରବାହକୁ ଦେଖି କଲେ ଭାଳେଣି, ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ହୁନ୍ଦର। ଗୋପିକା ମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟେ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଇଲୋ, କିଅଣ ହେଲା ଲଡି ବଇଚ?
ନାଉରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କିଅଣ ହେଲା? କଣ ହେଲା?
କଣ ହଇଲ ବୋଲି କହୁଛ?
ଆଉ କିଅଣ କହିବି?
ହଇ କିଏ ବୋଲି କୁହ।
କି ଇଏ ମୋ ମାଇ ପକିଆକୁ ମୋ ହୋଇ କିଏ ବୋଲି କହିବି ଯେ?
ନାଉରୀ ଭାଇ,
ଇଏ ମୋ ମାଇ ପକିଆ।
ତମ ସ୍ତ୍ରୀକୁ ତମେ ହଇ କିଏ ଡାକୁଛ? ନହେଲେ ମା ବୋଲି ଡାକ।
ମା ବୋଲିବି।
ହଁ।
ଆଉ ଆଙ୍କର ପିଲା କାହିଁ?
ନାଉରୀ ଭାଇ,
ଆଙ୍କର ପିଲା ନାହିଁ ଆଙ୍କେ କି ବାବା?
ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଓ, ଏମିତି କହୁଛ?
ହଁ।
ହଇ ଏ ଝିଅ ମାନେ।
ହଁ।
କିଅଣ ଲାଇଡି ତମେ ସବୁ ବଇଚ?
ହେ ନରି ମଉସା।
ଗୋବାଡି ମାରିଦିଲ ଝିଅ ମଉସା ବେଲୁ ବୋଲେ। ମୁଁ କଣ ବୁଢା ଡାକିଲ ମତେ ମଉସା ବୋଲୁଛୁ?
ନାଇଁ, ତୁ ଗଜ ଭେଲିଆଟା।
ହେଡି ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧରମ ଭାଇ।
ଭାଇ, ହେ ନରି ମଉସା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
କିଅଣ ହେଲା? ଆଉ ବଇଚ?
ଦେଖୁଛ, ଯମୁନା କୂଳ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏଇ ଯମୁନା ପାର ହେଲେ ତ ମଥୁରା ଯିବ।
ଆଉ ନ ତମକୁ ଏକାନରୁ ସେକାନି କରିଦେବି।
ତମେ ଆମକୁ ପାର କରିପାରିବ?
ଏକାନରୁ ସେକାନି କରିବି।
ହଁ।
ହଏ ନାଉରୀ ଭାଇ, ଆପଣ ତ ବୃଦ୍ଧ ଲୋକ, କାତବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି, ଗୋଟେ ଦଦରା ଭଙ୍ଗା ନାବଟିଏ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ଏକାଥରେ ପାର କରିଦେବି।
କିଅଣ ହେଲା? ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକକୁ କରୁଛି। ଆଉ ଆସ, ତମକୁ ହେଲେ କରିଦେଇ।
ଏ ନାଉରୀ ଭାଇ, ତମର ଭଙ୍ଗା ନାବଟା ପାଣି ଗଳୁଛି, ବୁଡିଯିବ।
ଏ ଦେଖୁନ ତ ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁଡା କାଢ, ମୁଁ ଚଲେଇ ଚଲେଇ ପଳେଇବି। ତମେ ପାଣି କାଢୁଥିବ, ମୁଁ ଚଲଉଥିବି।
ବଡ଼ ଚାଲାକିଟା ତ।
ଆଚ୍ଛା,
ଆସ, ଆଉ ବୁଡିବନି, ତମେ ପାଣି କାଢିବ, ଆସ।
ପାରି କରି ଦେବି ବାରି ବୋଲି ସେ ପାରି କି କରି ତରିରେ ବସାଇ ଦେଲେ ଧରି କରାକୁ। କଉଡ଼ି ଲୋରନ୍ତେ ହସି ବାହୁଡ଼ିଲେ ଦେବ ଆସି ବୋଲ ବଇଲେ ଭାସନ୍ତେ ବନ୍ଧାରା ଥାନ୍ତୁ ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ। କୌତୁକେ ପରିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାଉରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ବସିଲ, କାଇଁ ମତେ କଉଡ଼ି ଦଉନ?
ହଇଲୋ, ମୋ ଡଙ୍ଗାରେ ବଇଲ, ମତେ ଦଉନଲ ପଇସା।
କଣ ପଇସା? ହେ ନାଉରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
କିଅଣ ହେଲା? ଏ ମୋଟି ବାକି ଚାଲୁନି, ମୁଁ ନଗଦ ରାଖି, ନଗଦ ରାଖିଲୋ।
ବଡ଼ ଗରଖିଟା। ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ହଁ, ଏ ଆଇଲାଡୁ ମତେ ଦେଇ ବୋଲି ଏ ବୁଢାଟା କିଛି ଚଲେଇ ପାରୁନି, ଭେଣ୍ଡା ପିଲା ଚଲଉଥିବ, ତାକୁ ଦେଇକିରି ପଳବ।
ନା ନା, ବିଶ୍ୱାସ ରଖ।
ମାଇ ପିଲକୁ କି ବିଶ୍ୱାସ? ବୁଢା ଆଉ କିଛି ଚଲେଇ ପାରୁନି, ଭେଣ୍ଡା ପିଲା ଚଲଉଥିବ, ତାକୁ ଦେଇକିରି ପଳବ।
ନାଉରୀ ଭାଇ, ପିଲା ଗୁଡ଼ା କହୁଛନ୍ତି ପରା ତାଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ, ଦଧି ଧରିଛନ୍ତି, ମଥୁରାରେ ବିକିବେ, ଯାହା କଉଡ଼ି ଧରି ଆସିବେ ଆପଣଙ୍କର ଯିବା ଆସିବାର ନାଁର ଭଡ଼ା ଦେଇକରି ଚାଲିଯିବେ।
ହଁ, ହଉ, ତମଟି ଯଦି ଏବେ ପଇସା ନାହିଁ, ଇଏ ମୋ ପାଖରେ ଥାଉ, ତମେ ସବୁ ଜଲ, ତୁ ଥା।
ହଁ, ଆମ ରାଧାକୁ ବନ୍ଧା ରଖିବ
ତମେ କଣ ଡରୁଛ? ତାର କଣ ଖେରାପ କରିଦେଇ ବୋଲିକି?
ନାଇଁ। ନାଉରୀ ଭାଇ, ଭୟଜାତ ହେଉଛି।
ତମେ ଆଇଲା ଆଡୁ ତାର ହାତ ବଚେଇବିନି, ଯେମିତି ଅଛି ସେମିତି ଥିବ।
ଏ ସଙ୍ଗାତ,
ଆ
ମିତଣୀ,
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ,
ତୁ ଆ,
ଏଇଟା ଆଇସିଆ ବୁଢାଟା
ତୋର ହାତ ବଚେଇବିନି, ତୁ ପଳିଆ ତାକେ ଯା,
ଆମ ରାଧାକୁ ବନ୍ଧା ରଖିବ କହିଲାଣି।
କହିଲା କହିଲା।
ଚାଲ ଚାଲ, ଅନ୍ୟ ନାବରେ ଯିବା।
ତୁ ପଳିଆ, ତୋର ହାତ ବଚେଇବିନି, ତୁ ଆ।
ଆଲା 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 ପଳବା, ଆଲା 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 ପଳବା, ଆଲା ଆଲା ଆନୁ ଗାଲ
ଆଲୋ ସଙ୍ଗାତ, ଆ
ହଁ, ତମେ ଜଇଏ ଥାଉ ମୋ ପାଖରେ।
ଏ ସଙ୍ଗାତ
ଆଲୋ ପଳବା, ଆଲୋ
ଏ ମା, ସମସ୍ତେ ପଳଉଛ ଲୋକ ଖରାପ
ଶୁଣ,
ଆଲୋ
ଭାବିବେ ନା।
କଣ ବୁଢା କାନ୍ଦିଲା?
ଏ ମାଇ ପିଲା ଗୋଟେ ବୁଢାର ଡଙ୍ଗାରେ ବଇଥିଲେ ଯେ, ଏ
ସରେଇଲା।
ଓହୋ,
ବୁଢାଟା ମାଇ ପିଲାଠୁ କଣ କରିଦେଲା, ଏ କହିଦେଲା ଯେ ଉଲି ପଡିଲା ବୋଲି ମୋ ପେଷ୍ଟିଚି ନୁଚୁ ହେଇଗଲା
ଆଲୋ ସଙ୍ଗାତ,
ମିତଣୀ
ଲୋ,
ବୁଢା ଭାବୁଛି ମୋ ନାବରେ ଆଉ କେହି ବସିବେନି, ମୋ ନାଁ ଖରାପ ହେଇଗଲା।
ନ ବସନ୍ତୁ କୋ ଭଲଟା କି ସିଏ
କିଏ ହେଲେ କହିବ ଯେ ଇଏ ଝିଅ ଗୁଡାକ ବୁଢାଟାର ନାବରେ ବସିଥିଲେ।
ବଇଥିଲୁ
ବୁଢାଟା କଣ କହିଦେଲା, ଝିଅ ଗୁଡାକ ରାଗିକିରି ପଳେଇଲେ।
କହିଲା ତ ଆଉ
ମୋ ପେଷ୍ଟିଚି ନୁଚୁ କରିଦେଲ
କହିଲା, ସିଏ କହିଲା
ହେଲେ
ଲୋ।
ନାଇଁ ରେ, ଟାଇଟ୍ ହେଇକି ଅଛି।
ସଙ୍ଗାତ, ତା ନାଁ ଖରାପ ହେଇଗଲା, ତା ନାବରେ ଆଉ କେହି ବସିବେନି, ତା ପିଲା କୁଟୁମ୍ବ ପୋଷିବ କେମିତି?
ମିତଣୀ ଭଲଟା ତ ନ ବସନ୍ତୁ।
ବସେଇ ବସେଇ କରିଥିଲ
ତେଣୁକରି ବୁଢା କାନ୍ଦୁଛି।
ସରେଇଲା।
ହଁ, ଏ ସଙ୍ଗାତ, ଟିକେ ବୁଢାକୁ ସାହାଯ୍ୟ କର, ତା ପିଲା କୁଟୁମ୍ବ ଭାସିଯିବେ।
ହଁ ହଁ, କଣଟା କରିବୁ?
ନାଇଁ।
ତୋ ପାଖରେ ଅଛି?
ଚାଲ ବସ ବସ।
ନାଇଁ ଲୋ, ତୋ ପାଖରେ ଅଛି? ହଁ, ଆଉ ତ ତୋ ପାଖରେ ନାହିଁ, ମୋ ପାଖରେ ନାହିଁ, ଆକୁ ଆଉ କଣଟା ସାହାଯ୍ୟ କରିବୁ?
ମୋ ପାଖରେ କୁଆଡୁ ଆସିବ?
ଆମ ପାଖରେ ପଇସା ନାହିଁ, ଆକୁ କଣଟା ଦେବା? ପଳବା।
ହଉ ହଉ, ତମଠି ଯଦି ଏବେ ପଇସା ନାହିଁ, ମୁଁ ତମକୁ ଆଜି ବାକିରେ କରିଦେଇଥିବି ଲୋ।
ହଁ ଚାଲ।
ମତେ କୋଉଠି ସୁବିଧା ଦେଖିକି ତମେ ଦେଇଦବ।
ଇମା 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 ମା, ଇଏ କିଏ ହେଲା? ହଇରେ ପାକୁଆ
ଏ ବୁଢା,
ନାଇଁ ନାଇଁ, ନାଇଁ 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 ନାଇଁ
ସୁଙ୍ଗା ନୁଙ୍ଗୁରା ବାଙ୍ଗରା ନେନ୍ଧୁଗଡ଼ା, ହଇରେ ତୁ ସୁବିଧା ଖୋଜୁଛୁ?
ଥା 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 ଥା, ହଉ ହଉ
ହଁ ବାଙ୍ଗରା, ହଇରେ ସୁବିଧା ଖୋଜୁଛୁ? ଆମେ ବାକି ରଖିବୁନୁ, ତୁ ସୁବିଧା ଖୋଜେ।
ନାଇଁ ଲୋ, ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖିବି, କୋଉଠି ହେଲେ ମତେ ଦେଇ ଦେଇକିରି ପଳବ।
ଖାଲି ଆଇଛୁ ରେ ନେଲା ବେଳକୁ।
ହଉ, ଚାଲ ଚାଲ।
ହଉ ଆସଲ, ଏମିତି ଦିଆ ନିଆ ଯୋଗ ଲାଗିଛି, ବସଲ।
ବସଲ ବସଲ।
ବସ।
ବଇଲ ଗିଲ।
ହଁ।
ଚାଲ ଚାଲ।
ଚାଲଲ, ଏ ବାଉଦା ନଦୀ କି ଚାଲଲ। ଏ ବାଉଦା ନଦୀ ଗଲେ ମୁଁ ତମକୁ କିଅଣ କରିବି, ସେଠି କୋ ବୋପା ଘୋଇତା ରଖିବ ଦେଖିବା।
ତୁ କିଛି କରିପାରିବୁନି ରେ।
ମୋ କାମ ମୁଁ ଆରମ୍ଭ କରିଦେବି, ତମେ ଚାଲ ନଦୀ କି ଆଗେ ଚାଲ।
ତୁ ଏମିତି କହୁଥିବୁ ଆଗା।
ଗଣ୍ଡ ତଟ ଖଣ୍ଡ ଦୂରେ ଖେପଡ଼ି ଛଡ଼ାଇ ଧୀରେ ତରଣୀ ଯାରେ ତରଣୀ ଦେଲେ ଭସାଇ ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ ଡେଇ।
ତମେ ଭୟ କରନ, ତମେ ଭୟ କରନ,
ବୁଢ଼ୀ ରକ୍ଷା କର।
ତମେ ଭୟ କରନ, ଜଣ ଜଣକୁ କରିବି।
ଆରେ ନାଉରୀ ଭାଇ, ତୁମର ନାବ କାତ ବାଡ଼ି ସବୁ ଭାସି ପଳେଇଲା, ତୁମେ କେମିତି ପାର କରିବ ହୋ?
କିଅଣ ହେଲା? କାଖ କରିକି କରିବି, କିନ୍ତୁ ସମସ୍ତେ ଆଇଲେ କରିପାରିବିନି, କିଏ କୁଡ଼ି ଧରଦ ବୁଡ଼ିଯିବି।
ହଁ, ସତ କଥା, ନଈ ପାର ହଉଥିବା ଆଜ୍ଞା, ପାଞ୍ଚଟା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଈ ପାର ହବାଟା ଭାରି କଷ୍ଟ।
କିନ୍ତୁ ଜଣ ଜଣକୁ କରିବି, କାଖ କରିକି କରିବି।
କିପରି ପାର କରିବ? କୋଳ କଲା ପରି ତ ନେଲେ ରାଧାଙ୍କୁ କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ ବାହୁ ରାଜା ରାଜା ମୁଖେ ଲଗାଇ। ନାରୀ ଭାଇ ଗୋପିକା ମାନଙ୍କୁ କିପରି ପାର କଲେ? କାଖେ କର ପଲ୍ଲବ ଦେଇ ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଲେ କେମିତି?
କର ପଲ୍ଲବ, କର ଯେ ହସ୍ତ ପଲ୍ଲବ ଯେ ପଦ୍ମ, ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ରଜ ଯେ ସ୍ଥାନକୁ ମୁଖ ଲଗାଇ।
ହଁ ହଁ, ଏମିତି ହାତ ନଗେଇଦେବି, ଏମିତି ନଗେଇଦେବି, ଆକୁ ସେମିତି କରିବି ପରା,
ଏ
ଆକୁ ସେମିତି କରିବି ପରା।
ତତେ କୃଷ୍ଣଙ୍କ ଭଳିଆ ଲାଗୁଛି ରେ ପୁଅ।
ବୋଲେ କୃଷ୍ଣ କଲେ ନୀଳା, ମୁଁ କଲେ କୀଳା,
ଏ ଭଗବାନ ହେଲେ କୃଷ୍ଣ ଲୀଳାମୟ।
ମୁଁ କୀଳାମୟ।
ଆରେ ଭଗବାନ କୃଷ୍ଣ କରୁଥିଲେ ଲୀଳା, କିନ୍ତୁ କଳି ଯୁଗରେ ଯଦି ମାନବ କରିବ ଲୀଳା, ଭୋଗିବରେ ପୁଅ କୀଳା।
ଆଉ କଳିଯୁଗରେ ସାରଥୀ ବାବା କେମିତି ଆଣ୍ଠୁଆ ଗୋପାଳ ହେଇଥିଲା?
ରହ ଏ ଶୁଣେ ପୁଅ, କିନ୍ତୁ ୟା ପରେ ଏ ମା ଯେତେବେଳେ ନାଉରୀ ମଉସା ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ଏ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ହଁ ହଁ, କରିଦେଲେ। କଣ ବୋଲି? ମିତଣୀ ଏବେ ସେ କାହ୍ନା।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି ଲୋ ମା।
ହଁ, ଆଚ୍ଛା,
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ? ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ।
ତତେ
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ।
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ରେ ବାଙ୍କ ଚୁଳିଆ କଦମ ମୂଳିଆ, ରେ ବାଙ୍କ ପବନ ଶିରୀ ବୃନ୍ଦାବନ
ରାଧେ।
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ ଝକ ଝକ।
ରାଧେ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ ଝକ ଝକ।
ହରି ବୋଲ।
ମୟୂର ଚୋଳିଆ କଦମ ମୂଳିଆ, ମୟୂର ଚୋଳିଆ କଦମ ମୂଳିଆ, ତୁହି ପରା କରୁ ଲବଣୀ ଚୋରି ବୃନ୍ଦାବନ ମୁରଲୀଧାରୀ।
ରାଧେ। ହରି ବୋଲ।
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ଦେଖି ତୋର ଲାବାନ ଠାଣି ମନ ମୋର ନେଉଛୁ କିଣି।
ରାଧେ ରାଧେ।
ଦେଖି ତୋର ଲାବାନ ଠାଣି ମନ ମୋର ନେଉଛୁ କିଣି।
ହରି ବୋଲ।
ମୟୂର ଚୋଳିଆ ରେ ଘନ କାଳିଆ, ମୟୂର ଚୋଳିଆ ରେ ଘନ କାଳିଆ, ତୁହି ପରା ବାପ ଭବନାଉରି ବୃନ୍ଦାବନ।
ରାଧେ।
ତତେ କୃଷ୍ଣ ବୋଲି ନାମ
କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ତତେ କାହ୍ନା
କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ଆହେ ନଟବର ମୂରତି ତୁମ ପାଦେ ରହୁ ମୋ ମତି।
ହରି ବୋଲ।
ଆହେ ନଟବର ମୂରତି ତୁମ ପାଦେ ରହୁ ମୋ ମତି।
ରାଧେ।
ମହୃତ ଚନ୍ଦନ ମୋ ଗଣ୍ଠି ରତନ, ମହୃତ ଚନ୍ଦନ ମୋ ଗଣ୍ଠି ରତନ, ମୁହିଁ ହୁଅନ୍ତି ବି ଗୋପର ନାରୀ ବୃନ୍ଦାବନ।
ରାଧେ।
ତତେ କୃଷ୍ଣ ବୋଲି ନାମ
କିଏ ଦେଲା
ଜନମ ହେଲୋ ଗୋପପୁରେ ଯାଇ ବଢ଼ିଲୋ, ମଥୁରାରେ ଜନମ ହେଲୋ ଗୋପପୁରେ ଯାଇ ବଢ଼ିଲୋ।
ରାଧେ
ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି, ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି, ତୁଡ଼ି ଶାଳରୁ ପଡ଼ିଲା ହୋରି ବୃନ୍ଦାବନ
ରାଧେ ରାଧେ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ ବ୍ରଜବନ୍ଧୁ ବୋଲି କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ।
ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୋହି। ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୋହି। ମୁରଲୀ ରତନ ହେ ରାଧା ମୋହନ, ମୁରଲୀ ରତନ ହେ ରାଧା ମୋହନ, ଭାବ ରହିଥାଉ ପାଦେ ତୋହରି ବୃନ୍ଦାବନ ତତେ କୃଷ୍ଣ ବୋଲି ନାମ, ତୋତେ କାହ୍ନା ବୋଲି ନାମ, କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀଧାରୀ।
ଏ ମା, ତୁମର ଭାଇ ଶ୍ରୀକୃଷ୍ଣ
ହଁ। ହଁ।
ହଁ,
ଭାରି ନଟକୁଟିଆରେ ମା।
ଆଚ୍ଛା।